ଲୋକ ଦେଖାଣିଆ ତତ୍ପର ହୋଇଉଠିଛି ରଣପୁର ଅବକାରୀ ବିଭାଗ। ପ୍ରତିଦିନ ରଣପୁର ଅଞ୍ଚଳରେ ହଜାର ହଜାର ଲିଟର ଦେଶୀ ମଦ ଚୋରା କାରବାର ହେଉଥିବା ବେଳେ ଆଜି ଢେଙ୍କାନାଳରୁ ରଣପୁର ଅଭିମୁଖେ ଏକ OD 05 J 1881 Maruti Suzuki Alto car ଆଜି ରଣପୁର ଅବକାରୀ ଅଧିକାରୀ ଅର୍ପିତା ସାହୁଙ୍କ ତତ୍ତ୍ୱାବଧାନରେ କର୍ମଚାରୀମାନେ ମିଳିତ ଚଢ଼ାଉ କରି କୋଟଗଡ଼ଠାରୁ ଏକ 500 ଲିଟରରୁ ଉର୍ଦ୍ଧ୍ୱ ହାତରନ୍ଧା ଦେଶୀ ମଦ ସହ କାର ଜବତ କରିଛି। ଏହି କାରବାରରେ ବଡ଼ ଧରଣର ର୍ୟାକେଟ୍ ଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏହି କାରବାରରେ ଲିପ୍ତ ଦୁଇ ଜଣଙ୍କୁ 99/24/25ରେ ଗିରଫ କରି ମାମଲା ରୁଜୁ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ଧରା ହୋଇଥିବା ଗାଡ଼ିଟି ଚୋରା ଗାଡ଼ି ବୋଲି ସନ୍ଦେହ ହେଉଥିବା ବେଳେ ଗାଡ଼ି ନମ୍ବର ଏକ ସୁଜୁକି ସୁଇଫ୍ଟ ଡିଜାୟାରର ବୋଲି ଜଣାପଡ଼ିଛି। ଗିରଫ ଦୁଇ ଜଣ ହେଲେ ଢେଙ୍କାନାଳ ଅଞ୍ଚଳର ଅଶୋକ ପ୍ରଧାନ ଏବଂ ଗଣେଶ ପ୍ରଧାନ। ରଣପୁରରୁ ସଦାଶିବ ପଣ୍ଡ୍ରୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।